ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
କମୁଛି ଜଳକା, ହେଲେ ଏବେ ବି ବିପଦ ସଂକେତ ଉପରେ ବହୁଛି। ବାଲେଶ୍ୱରରେ ଅନେକ ଗାଁ ଜଳବନ୍ଦୀ, ବୁଡ଼ିଲା ଶହ ଶହ ଏକର ଫସଲ। ସେପଟେ ହୀରାକୁଦର 24 ଗେଟ୍ ଖୋଲା। ବର୍ଷା ନେଇ ଆଜି ବି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଥାନା ଆଗରେ ମହିଳାଙ୍କ ପ୍ରତିବାଦ। ଯାଜପୁର ବାଲିଚନ୍ଦ୍ରପୁର ଥାନା ଆଗରେ ତାତିଲେ ମହିଳା। ପୋଲିସ ବିରୋଧରେ ପକ୍ଷପାତିତା କରିବା ଅଭିଯୋଗ। ଆତ୍ମାହୁତି ଧମକ ପରେ ଉତ୍ତେଜନାମୂଳକ ସ୍ଥିତି। ଆସନ୍ତାକାଲି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। 82 ମିନିଟ୍ ପର୍ଯ୍ୟନ୍ତ ଧରି ଲାଲ ରଙ୍ଗ ହୋଇଯିବ ପୂର୍ଣ୍ଣିମାର ଉଜ୍ଜଳ ଜହ୍ନ। ଭାରତ ସମେତ ଅଷ୍ଟ୍ରେଲିଆ, ଏସିଆ ଏବଂ ଆଫ୍ରିକାରୁ ଦୃଶ୍ୟମାନ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିପାରିବେ ବିଶ୍ୱର 600 କୋଟିରୁ ଅଧିକ ଲୋକ।
ମୁମ୍ବାଇରେ 14 ପାକ୍ ଆତଙ୍କୀ 34 ଗାଡ଼ିରେ 400 କିଲୋ ଆରଡିଏକ୍ସ ଧରି ବୁଲୁଛନ୍ତି। ଆଜି ଗଣେଶ ବିସର୍ଜନରେ ଆତ୍ମଘାତୀ ହମଲା ପାଇଁ ଧମକ। ବୋମା ଧମକ ପରେ ହାଇ ଆଲର୍ଟ ମେସେଜ ଦେଇଛି ଲସ୍କରେ ଜିହାଦୀ। ପୁଣି ଧମକାଇଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଚୀନ ଏବଂ ରୁଷର ନିକଟତର ହେବାରୁ ଭାରତକୁ ଟାର୍ଗେଟ। ସେୟାର କଲେ ମୋଦି, ପୁଟିନ ଏବଂ ଜିନପିଙ୍ଗଙ୍କ ଫଟୋ। ଟ୍ରମ୍ପଙ୍କ ମନ୍ତ୍ରୀ କହିଲେ, 2 ମାସରେ କ୍ଷମା ମାଗିବ ଭାରତ। ଦିଲ୍ଲୀ ଏନସିଆରରେ ବନ୍ୟା ସ୍ଥିତି ସଙ୍ଗୀନ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଯମୁନା। ନଏଡାରେ ଅନେକ ସେକ୍ଟର ବୁଡ଼ିଲା। କିଛି ସ୍ଥାନରେ ଭରିଯାଇଛି 3ରୁ 4 ଫୁଟ ପାଣି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି। ଭାରତରେ ବଢୁଛି ବୟସ୍କଙ୍କ ସଂଖ୍ୟା। ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆର ରିପୋର୍ଟ। 50 ବର୍ଷରେ ଶିଶୁଙ୍କ ସଂଖ୍ୟା 17% ହ୍ରାସ। ହୃଦରୋଗ ଯୋଗୁଁ ମୃତ୍ୟୁହାର 31%। ପୁଣି ଚାଲିବ ବନ୍ଦ ପଡ଼ିଥିବା ଚିନି କଳ। ପ୍ରଥମ ପର୍ଯ୍ୟାୟରେ ବଡ଼ମ୍ବା ଏବଂ ବଲାଙ୍ଗୀର ବିଜୟାନନ୍ଦ ଚିନିକଳ କାର୍ଯ୍ୟକ୍ଷମ କରିବାକୁ ସରକାରଙ୍କ ପ୍ରସ୍ତୁତି। ଆଜି ଅନୁବନ୍ଧିତ ବ୍ୟାଙ୍କ ସହିତ ପରାମର୍ଶଦାତା କମିଟି ବୈଠକରେ ଚୂଡ଼ାନ୍ତ ହେବ ବ୍ଲୁପ୍ରିଣ୍ଟ।
କୋଟିଏ ସୁଭଦ୍ରାରୁ କଟିବେ କେତେ? ମିଥ୍ୟା ତଥ୍ୟ ଦେଇ ଯୋଜନା ହାତେଇଥିବା ହିତାଧିକାରୀଙ୍କୁ ଧରିବାକୁ ସରକାରଙ୍କ ପ୍ରସ୍ତୁତି। ଚାରିଚକିଆ ଯାନ କିମ୍ବା 5 ଏକର ଜମି ଥିଲେ ସୁଭଦ୍ରା ତାଲିକାରୁ କଟିବ ନା। ବାର୍ଦ୍ଧକ୍ୟ ଭତ୍ତା ପାଇଁ ବୟସ ଜାଲିଆତି ଧରିବାକୁ ଜିଲ୍ଲାପାଳଙ୍କ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗୁରୁ ଦିବସରେ ପଢ଼ିବା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କ ସୃଜନଶୀଳତା ଏବଂ ବୌଦ୍ଧିକ ବିକାଶକୁ ଦିଆଯିବ ଗୁରୁତ୍ୱ। ଡ୍ରପ୍ ଆଉଟ୍ ହ୍ରାସ ଓ ଗୁଣାତ୍ମକ ଶିକ୍ଷା ବଡ଼ ଆହ୍ୱାନ।
ଗୁରୁ ଦିବସରେ ଗର୍ଜିଲେ ଶିକ୍ଷକ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଗାନ୍ଧୀ ମାର୍ଗରେ କରିବେ ଆନ୍ଦୋଳନ। ଲୋୟର ପିଏମ୍ଜିରେ ଏକାଠି ହେଲେ ହଜାର ହଜାର ଶିକ୍ଷକ। 5 ଦଫା ଦାବି ନେଇ ନିଜର ହକ୍ ମାଗୁଛନ୍ତି ଗୁରୁ। ଗୁରୁ ଦିବସରେ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ। ଦେଶର ଶ୍ରେଷ୍ଠ ଶିକ୍ଷକମାନଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ଦୁଇ ଜଣ ଶିକ୍ଷକ ବସନ୍ତ କୁମାର ରାଣା ଏବଂ ତରୁଣ କୁମାର ଦାସ ହେଲେ ସମ୍ମାନିତ। ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ କୃତି ଶିକ୍ଷକ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ଏବଂ ତାଙ୍କର ସ୍ୱାମୀ ରାଜ କୁନ୍ଦ୍ରାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି। ଜଣେ ବ୍ୟବସାୟୀଙ୍କୁ 60 କୋଟି ଟଙ୍କା ଠକେଇ ମାମଲାରେ ଲୁକ୍ଆଉଟ୍ ସର୍କୁଲାର ଜାରି କଲା ମୁମ୍ବାଇ ଇଓଡବ୍ଲ୍ୟୁ। ବ୍ୟବସାୟୀ ଦୀପକ କୋଠାରୀ ଆଣିଛନ୍ତି ଅଭିଯୋଗ।
ପୋଖରୀରେ ବୁଡ଼ି ଦୁଇ ଭାଇ ମୃତ। ଭବାନୀପାଟଣା ସଦର ଥାନା ଗୁଞ୍ଜିପଦର ଗାଁରେ ଖେଳୁଥିବା ବେଳେ ବୁଡ଼ି ଯାଇଥିଲେ ଦୁଇ ନାବାଳକ। ବହୁ ଖୋଜାଖୋଜି କରିବା ପରେ ଦୁଇ ଭାଇଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗାଁରେ ଶୋକାକୁଳ ପରିବେଶ।
ଅପରେସନ ପ୍ରହାରରେ ଜୋରଦାର ଚଢ଼ାଉ। ବରଗଡ଼ ପଦ୍ମପୁରରୁ 550 ବୋତଲ କଫ୍ ସିରପ୍ ଜବତ। ଅଭିଯୁକ୍ତ ଦିନେଶ ବେହେରା ଘରେ ଚଢ଼ାଉ ସହ ତାକୁ ବାନ୍ଧିଲା ପୋଲିସ। ଆଗକୁ ଆହୁରି ଧରପଗଡ଼ ନେଇ ପୋଲିସର ସୂଚନା। ଛେଳିଗଡ଼ ଜଳସେଚନ ପ୍ରକଳ୍ପ ହୋଇଥିଲେ ଉପକୃତ ହୋଇଥାନ୍ତେ ଗଞ୍ଜାମ ଏବଂ ଗଜପତିର ଚାଷୀ। 22 ବର୍ଷ ହେଲାଣି କାମ ଚାଲିଛି, ସରିବାର ନାଁ ନେଉନି। ବିଳମ୍ବ ଯୋଗୁଁ ପ୍ରକଳ୍ପ ବଜେଟ୍ ବଢ଼ି ପହଞ୍ଚିଲାଣି 1000 କୋଟିରେ। ସେପଟେ ଉପଯୁକ୍ତ କ୍ଷତିପୂରଣ ପାଇଁ ଅଡ଼ି ବସିଛନ୍ତି ବିସ୍ଥାପିତ। ଏବଂ ସିଂହଦ୍ୱାର ଗୁମୁଟରେ କେବେ ସ୍ଥାପନ ହେବ ଦଶାବତାର ମୂର୍ତ୍ତି? ଶିଳ୍ପୀ ମୂର୍ତ୍ତି ନିର୍ମାଣ ସାରିଥିଲେ ବି ହାଇକୋର୍ଟରେ ମାମଲା ଥିବାରୁ ଆଣୁନାହିଁ ଏଏସ୍ଆଇ। ଭକ୍ତ ସେବାୟତ ମହଲର ଉଦ୍ବେଗ। 2 ସପ୍ତାହରେ ମୂର୍ତ୍ତି ସ୍ଥାପନ ପାଇଁ ଜଗନ୍ନାଥ ସେନାର ଡେଡଲାଇନ୍।
ସୁବର୍ଣ୍ଣପୁର ଜିଲ୍ଲାରେ ୟୁରିଆ ସାରର ଅଭାବ, କଳାବଜାରୀ ହେଉଥିବା ଅଭିଯୋଗ। ପ୍ରଶାସନ ନୀରବଦ୍ରଷ୍ଟା। ରାସ୍ତାରେ ଚାଷୀ। ବୀରମହାରାଜପୁର ସମ୍ବଲପୁର ମୁଖ୍ୟ ରାସ୍ତା ଅବରୋଧ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ସ୍କୁଲ ଛାତରୁ ପ୍ଲାଷ୍ଟର ଖସି ତିନି ଛାତ୍ରୀ ଗୁରୁତର। ଭଦ୍ରକ ବାସୁଦେବପୁର ବ୍ଲକ ବହୁମାଘିରୀ ବିଦ୍ୟାଳୟରେ ଅଘଟଣ। ଗୁରୁ ଦିବସ ପାଳନ ବେଳେ ଖସି ପଡ଼ିଲା ପ୍ଲାଷ୍ଟର। ଆହତ ଛାତ୍ରୀ ମେଡିକାଲରେ ଭର୍ତ୍ତି।
ଅଧିକ ଚାଲିବ ଇ ବସ୍। ପରିବେଶ ଅନୁକୂଳ ଇ ବସ୍ ଅଧିକ ପ୍ରଚଳନ ଲକ୍ଷ୍ୟ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ରାଜ୍ୟରେ 1000 ଇ ବସ୍ର ରହିଛି ଆବଶ୍ୟକତା। ଆକ୍ସନ ମୋଡ୍ରେ ପୁରୀ ପୋଲିସ। ପାର୍ବଣ ଆଗରୁ ବିଭିନ୍ନ ସ୍ଥାନରେ ଜୋରଦାର ଚଢ଼ାଉ। 7 ଦୁର୍ଦ୍ଦାନ୍ତ ଅଭିଯୁକ୍ତ ଗିରଫ ସୂଚନା। ପୋଲିସ ପକ୍ଷରୁ ଜାରି ରହିଛି ସ୍ପେଶାଲ ଡ୍ରାଇଭ୍।